ବଲିଉଡରେ ପ୍ରେମ ହେବା, ଭାଙ୍ଗିବା, ପୁଣି ପ୍ରେମ ହେବା, ବିବାହ କରିବା ଏବଂ ବିଚ୍ଛେଦ ଘଟିବା ଏକ ସାଧାରଣ କଥା। ବଲିଉଡ କାହିଁକି, ସାଧାରଣ ଲୋକଙ୍କ ଜୀବନରେ ବି ଏହା ନିତିଦିନିଆ କଥା ପାଲଟିଗଲାଣି। ଆପଣ ଜାଣନ୍ତି ଯେ ରଣବୀର ସିଂ ତାଙ୍କ ଲେଡି ଲଭ୍ ଦୀପିକା ପାଦୁକୋନଙ୍କୁ ବିବାହ କରି ଏବେ ବେଶ୍ ଖୁସିରେ ଅଛନ୍ତି। ମାତ୍ର ହୁଏତ ଏକଥା ଜାଣିନଥିବେ ଯେ ଦୀପିକାଙ୍କ ପୂର୍ବରୁ ରଣବୀରଙ୍କ ଜୀବନରେ ଧର୍ମେନ୍ଦ୍ର ଓ ହେମାମାଳିନୀଙ୍କ ଝିଅ ଆହାନା ଦେଓଲ ଥିଲେ। ସେ ଅଭିନେତା ଆଦିତ୍ୟ ରୟ କପୁରଙ୍କ ପାଇଁ ରଣବୀରଙ୍କୁ ପରିତ୍ୟାଗ କରିଥିଲେ। ରଣବୀର ନିଜେ ଏ ସମ୍ପର୍କରେ କଫି ୱିଥ୍ କରଣଙ୍କର ଏକ ଏପିସୋଡରେ ପ୍ରକାଶ କରିଛନ୍ତି। ରିପୋର୍ଟରେ ପ୍ରକାଶ ଯେ କଲେଜ ସମୟରୁ ଧର୍ମେନ୍ଦ୍ରଙ୍କ ସାନ ଝିଅ ଆହାନା ଏବଂ ରଣବୀର ସିଂଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ପ୍ରାୟ 4 ବର୍ଷ ପର୍ଯ୍ୟନ୍ତ ଦୁହେଁ ଦୁହିଁଙ୍କୁ ଡେଟ୍ କରୁଥିଲେ। ତେବେ ଏହି ସମ୍ପର୍କ ଭାଙ୍ଗିବା ପଛର କାରଣ ବି ବଡ଼ ଅଜବ। କୁହାଯାଉଛି ଯେ ଆହାନା ଆଦିତ୍ୟ ରୟ କପୁରଙ୍କୁ ପ୍ରେମ କରିବା କାରଣରୁ ରଣବୀର ସିଂଙ୍କ ସହ ସମ୍ପର୍କ ଛିନ୍ନ କରିଥିଲେ। ରଣବୀର କଫି ୱିଥ୍ କରଣର ଏକ ଏପିସୋଡରେ କହିଥିଲେ ଯେ ମୁଁ ଏକ ଝିଅର ପ୍ରେମରେ ପାଗଳ ଥିଲି। ସେ ଆଦିତ୍ୟ ରୟ କପୁରଙ୍କ ପାଇଁ ମୋ ସହ ସମ୍ପର୍କ ଭାଙ୍ଗିଦେଲା। ସେ ଆହୁରି ବି କହିଛନ୍ତି ଯେ ଆଦିତ୍ୟ ଜୁନିୟର କଲେଜର ସବୁ ଝିଅଙ୍କ କ୍ରସ୍ ଥିଲେ। ଆଦିତ୍ୟଙ୍କ ନାମ କେବଳ ଆହାନାଙ୍କ ସହ ଯୋଡ଼ି ହୋଇନାହିଁ। ସେ ଆଜିକାଲି ଅନନ୍ୟା ପାଣ୍ଡେଙ୍କୁ ବି ଡେଟ୍ କରୁଥିବା କୁହାଯାଉଛି। Bureau report, MTC news.